ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସାରା ଦେଶରେ ଭକ୍ତିମୟ ପରିବେଶ। ଏହି ସମୟରେ ପ୍ରଭୁ ରାମଙ୍କର ନିଆରା ପ୍ରତିମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ବଲାଙ୍ଗିର ସହର ଗାନ୍ଧିନଗରପଡାର ସଚ୍ଚିଦାନନ୍ଦ ନାୟକ। 1 ଲକ୍ଷରୁ ଅଧିକ ଅରୁଆ ଚାଉଳରେ ତିଆରି କରିଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଦୀର୍ଘ 500 ବର୍ଷ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରରେ ବିରାଜମାନ କରିବେ ଏବଂ ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ତାହାକୁ ନେଇକି ସାରା ଦେଶ ଉତ୍ସବ ମୁଖର। ପୁର ପଲ୍ଲୀ, ଗାଁଠୁ ସହର, ପ୍ରତ୍ୟେକ ସ୍ଥାନରେ ଭକ୍ତିମୟ ପରିବେଶ। ଏପରି ଏକ ପରିବେଶ ଭିତରେ ବଲାଙ୍ଗୀର ସହରର ସୁତପଡ଼ା ନିକଟରେ ଆମେ ଦେଖିବାକୁ ପାଇଛୁ ଏକ ଦୃଶ୍ୟ। ଆପଣ ଦେଖିପାରୁଥିବେ, ଚାଉଳରେ ତିଆରି ହୋଇଛି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ଏବଂ ଲକ୍ଷେରୁ ଅଧିକ ଚାଉଳ ଏଥିରେ ବ୍ୟବହାର କରାଯାଇଛି ଏବଂ ଏହାକୁ ତିଆରି କରିଛନ୍ତି ଗାନ୍ଧିନଗରପଡାର ସଚ୍ଚିଦାନନ୍ଦ ନାୟକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଇଏ କେତେ ଚାଉଳ ବ୍ୟବହାର କରିଛନ୍ତି, ୟାକୁ ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିଛି?
ଏଇଟା 1,53,364ଟା ଚାଉଳରେ ମୁଁ କରିଛି ଏଇଟା। ଆଉ ଏଇଟା କରିବା ପାଇଁ ମୋତେ ଦୀର୍ଘ 8 ଦିନ ଟାଇମ୍ ଲାଗିଲା ଏଇଟା କରିବାକୁ।
କଣ ସବୁ ବ୍ୟବହାର ହେଇଛି?
ଏଥିରେ ପ୍ଲାଇବୋର୍ଡରେ ପ୍ରଥମେ ଚିତ୍ର ଅଙ୍କା ହେଇଛି, ତାପରେ ଅରୁଆ ଚାଉଳର ଏଇଟା ପେଷ୍ଟ କରାହେଇଛି ଅଠାରେ, ତାପରେ ଏଥିରେ ରଙ୍ଗ ଦିଆହେଇଛି। ରାମଙ୍କର ଯୋଉ ରଙ୍ଗ ରହିଛି, ସେଇ ଟାଇପର ରଙ୍ଗ ଏଥିରେ କରାହେଇଛି।
ଆପଣ ଯେତେବେଳେ ଏଇଟା ସବୁ ତିଆରି କଲେ ଅରୁଆ ଚାଉଳରେ, କଣ ପାଇଁ, କଣ ମନକୁ ଭାବନା ଆସିଲା, କଣ ପାଇଁ ତିଆରି କରିଛନ୍ତି?
ଉଦ୍ଦେଶ୍ୟ ତ ଥିଲା ଅଯୋଧ୍ୟା ରାମ ମନ୍ଦିରକୁ ଏଇଟା ପଠେଇବାର, କିନ୍ତୁ ଲେଟ୍ ହେଲା, ବହୁତ ଲେଟ୍ ହେଇଗଲା। ମୁଁ ଏଇଟା ଜଷ୍ଟ 8 ଦିନ, 10 ତାରିଖରୁ ଷ୍ଟାର୍ଟ କରିଥିଲି ଆଉ 18 ତାରିଖରେ ଏଇଟା ସମାପ୍ତ ହେଇଛି। ତ ସେଇଥିପାଇଁ ଲେଟ୍ ହେବାରୁ ମୁଁ ପଠେଇ ପାରିଲିନି। ତ ଏବେ ମୁଁ ଚାହୁଁଛି ରାମ ମନ୍ଦିରରେ ଏଇଟାକୁ, ବଲାଙ୍ଗୀର ରାମ ମନ୍ଦିରରେ ଏଇଟାକୁ ଦେବା।
କେତେ ଖୁସି ଲାଗୁଛି? ଦୀର୍ଘ 500 ବର୍ଷ ବିତି ଯାଇଛି, ତାପରେ ଆଜି ଭବ୍ୟ ମନ୍ଦିର ନିର୍ମାଣ ହେଇଛି, ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବ ପ୍ରଭୁ ରାମଲାଲାଙ୍କର। ତାକୁ ନେଇକି ଯେତେବେଳେ ଚାଉଳରେ ପ୍ରତିମୂର୍ତ୍ତି ତିଆରି କରୁଛନ୍ତି, କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଅଛି, କାହିଁକିନା 5 ବର୍ଷ ପରେ ହେଇଛି ଜିନିଷଟା, ମାନେ ରାମ ମନ୍ଦିର, ରାମଲାଲା ପ୍ରତିଷ୍ଠା ହେବେ ଅଯୋଧ୍ୟାରେ, ଖୁସି ବହୁତ ଲାଗୁଛି। ସେଇଥିପାଇଁ ତ ଗୋଟେ ଭାବିକି ଏଇଟା କରିଛି ମୁଁ।
ଦେଖୁଥିବେ, ଲକ୍ଷେରୁ ଅଧିକ ଚାଉଳକୁ ବ୍ୟବହାର କରିକି ପ୍ରଭୁଙ୍କର ପ୍ରତିମୂର୍ତ୍ତି ତିଆରି କରିଛନ୍ତି ଏବଂ ଏହାର ପୂଜାର୍ଚ୍ଚନା ମଧ୍ୟ କରାଯାଇଛି ଏବଂ ଭକ୍ତମାନେ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ଦର୍ଶନ କରୁଛନ୍ତି। ଭକ୍ତମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ଯେତେବେଳେ ଆସିକି ଦେଖିଲେ 1 ଲକ୍ଷ ଚାଉଳରେ ତିଆରି ହେଇଛି ପ୍ରତିମୂର୍ତ୍ତି ପ୍ରଭୁ ରାମଙ୍କର?
ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ପୁରା ଯେନ୍ତା ଯୁଦ୍ଧରୁ ଆସିକରି ଆସନ୍, ସେ ପୁରା ନ୍ୟାଚୁରାଲ ସେ ଜିନିଷ ଦେଖବାର୍କେ ପାଉଛନ୍। ମତେ ଆଜି ବହୁତ ଖୁସି ଲାଗଲା ଯେ ଆଜି ଦିନ ବଲବାରକେ ଆଉ ମାତ୍ର ଦିନକ ପରେ ଅଯୋଧ୍ୟା ମାନେ ପୁରା ଇଟା ହେବା, ଉତ୍ସବ ମୁଖ ହେବା। ତ ଆମର ବଲାଙ୍ଗୀରରେ ଗଲା ଯଦି ଏନ୍ତା ଲୋକମାନେ ବାହାର କରି ଏଇଟା ଗୋଟେ ଅଛି, ଏଇଟା ବହୁତ ବଡ ଜିନିଷଟେ। ଗୋଟେ ଅରୁଆ ଚାଉଳରେ ଏତେ ତାଙ୍କର ମୂର୍ତ୍ତିଟା ଏଇଟା ଗୋଟେ କରବାଟା, ମାନେ କଲର ଦେଇକରି ଏଇଟା କରବାଟା, ଏଇଟା ଭଗବାନଙ୍କର ଇଚ୍ଛା ବିନା କିଛି ଆଉ ନାଇଁ ବଡ ଜିନିଷ ଏଇଟା।
ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ଭକ୍ତିମୟ ରାମମୟ ପରିବେଶରେ ବଲାଙ୍ଗୀର ସହର ଉଠୁଛି ପଡୁଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।